ଯାଜପୁରରେ ହେବ ଦୁଇ ବାଘଙ୍କ ମୁହାଁମୁହିଁ। ବିଜେଡି ବିଧାୟକ ବବି ଦାସଙ୍କ ଛାତିରେ ଛନକା ଦେଲେ ଭାରତୀୟ ଯବାନ ପୁଲିନ୍ ପୁହାଣ। ବିଜେଡିର ସାଂଗଠନିକ ସମ୍ପାଦକଙ୍କ ସହ ଟକ୍କର ଦେବେ ଅବସର ଭାରତୀୟ ଯବାନ। 6 ଫୁଟ ହାଇଟକୁ 56 ଇଞ୍ଚ ଛାତିବାଲା ପୁଲିନ୍ ପୁହାଣଙ୍କ ଯାଜପୁରରେ ବଢୁଛି ପତିଆରା। ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ନାକରେ ପିଆଇବେ ପାଣି। ଲୁଚା ଛପା ଖେଳ ବହୁତ ହୋଇଗଲା। ଏଥର ଗରିବଙ୍କ ଦୁଃଖ ଦୂର କରିବା ପାଇଁ ସିଧା ସିଧା ରାଜନୀତିକୁ ଓହ୍ଲାଇବେ ଅବସର ଭାରତୀୟ ସେନାର ଯବାନ ପୁଲିନ୍ ପୁହାଣ। ଆଉ ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କୁ ଦେଇପାରନ୍ତି କଡ଼ା ଟକ୍କର। ଏଥର ଯାଜପୁରରେ ହେବ ଦୁଇ ଦୁଇ ଜଣ ବାଘଙ୍କ ଲଢ଼େଇ। ଆଉ ଯାଜପୁରବାସୀ ଦେଖିବେ ଯାଜପୁରରେ ତୃତୀୟ ବିଶ୍ୱଯୁଦ୍ଧ। କାହିଁକିନା କୌଣସି ପଦ ପଦବୀରେ ନଥାଇ ସେ ଯେଉଁଭଳି ଭାବରେ ଲୋକମାନଙ୍କ ଘର ଘର ବୁଲି ଲୋକଙ୍କ ଦୁଃଖ ସୁଖ ବୁଝି ତାର ସମାଧାନ କରୁଛନ୍ତି, ଆଉ ସରକାରଙ୍କୁ ଏହାର ଜବାବ ମଧ୍ୟ ମାଗୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବାପା ରବି ନାରାୟଣ ପୁହାଣଙ୍କର ତାଙ୍କ ନିଜ ଅଞ୍ଚଳରେ ବେଶ ଖାତିର ଅଛି। ଆଖପାଖ ଅଞ୍ଚଳରେ କାହାର କୌଣସି ଅସୁବିଧା ପଡ଼ିଲେ ସେ ସହି ନପାରି ତାଙ୍କୁ ସାହାଯ୍ୟ କରନ୍ତି। ଆଉ ସେଇଥିପାଇଁ ଜଣେ ଭଲ ବ୍ୟକ୍ତି ହେବା ସହିତ ଭଲ ସମାଜସେବୀ ନାମରେ ପରିଚିତ। ତେଣୁ କଥାରେ ପରା ଅଛି, "ବାପ ସେ ବେଟା ଜାଦା।" ଯେହେତୁ ବାପା ଲୋକଙ୍କର ସେବା କରି ଆସୁଥିଲେ, ତେଣୁ ବାପା କରୁଥିବା କାର୍ଯ୍ୟକୁ ନିଜର ବ୍ରତ ଭାବି ସର୍ବଦା ଲୋକମାନଙ୍କର ପାଖେ ପାଖେ ଅଛନ୍ତି। ଆଉ ବାପା ଆଦର୍ଶରେ ଅନୁପ୍ରାଣିତ ହୋଇ ଛୋଟବେଳରୁ ତାଙ୍କର ଲୋକମାନଙ୍କୁ ସେବା କରିବାର ଇଚ୍ଛାଶକ୍ତି ପାଇଁ ସେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେଇ ଦେଶର ଶତ୍ରୁମାନଙ୍କୁ ଜବାବ ଦେଉଥିଲେ। ଆଉ ସେଠାରୁ ସେ ଘରକୁ ଫେରିବା ପରେ ଘରେ କମାଉ ଲୋକମାନଙ୍କ ପାଖରେ ଅଧିକ ରହି ଲୋକମାନଙ୍କ ଦୁଃଖ ବୁଝୁଛନ୍ତି। ଯେତେବେଳେ ଜାଣିଲେ ଯେ କି କିଛି କାର୍ଯ୍ୟ ଅଛି ଯେ ବିନା କୌଣସି ପଦ ପଦବୀରେ ତାର ସମାଧାନ ହେବନି, ତେଣୁ ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ସେ ଯାଜପୁରରେ ବବି ଦାସଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁ ଦଳ ତାଙ୍କୁ ଯଦି ଟିକେଟ ଦିଏ, ତାହେଲେ ସେ ଯାଜପୁର ନିର୍ବାଚନ ମଣ୍ଡଳରେ ଜିତିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।